ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଅଙ୍ଗନବାଡ଼ି ଶିକ୍ଷକ ନିଯୁକ୍ତି 2025, ତ ସରକାରଙ୍କ ତରଫରୁ ଫାଇନାଲ ନୋଟିସ୍ କ'ଣ ରହିଲା? ଅଙ୍ଗନବାଡ଼ି ଆମର ବନ୍ଦ ହେବ ନା ଚଳିତ ବର୍ଷ ଆମର ଯେମିତି କଣ୍ଟିନ୍ୟୁ ଚାଲିଥିଲା ସେମିତି କଣ୍ଟିନ୍ୟୁ ଚାଲିବ? ପିଲାମାନଙ୍କ ପାଇଁ ଶିଶୁ ବାଟିକାର ଯେଉଁ ଆରମ୍ଭ ହେବ, ପିଲାମାନେ କେଉଁ ବର୍ଷରୁ ଜଏନ୍ କରିବେ ଏବଂ ଯାହା ବି ଡିଟେଲ୍ ରହିଛି ଅଙ୍ଗନବାଡ଼ି ଶିକ୍ଷକ ନିଯୁକ୍ତି ଉପରେ, କ'ଣ ନୋଟିସ୍ ଆସିଛି School and Mass Education Department ତରଫରୁ, ସେ ବିଷୟରେ ଆମେ ଡିଟେଲରେ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା। ନେକ୍ସଟ, ତାକୁ ଛାଡ଼ିଦେଲେ ଅଙ୍ଗନବାଡ଼ି ଶିକ୍ଷକ ନିଯୁକ୍ତି ପାଇଁ ଏ ଯେଉଁ 2025 ଆମର ରହିଲା ବର୍ଷଟା, ପ୍ରାୟ ଜଣ ପିଲା ଜଏନ୍ କରିଛନ୍ତି ଡିସି କୋର୍ସରେ। ତ ଡିସି କୋର୍ସ ରିଲେଟେଡ୍ ମଧ୍ୟ ଯାହା ବି ଡାଉଟ୍ ରହିଛି, ସେ ବୁକ୍ସକୁ ନେଇକି ହେଇଯାଉ, କନଫର୍ମେସନ୍ ମେଲ୍କୁ ନେଇକି ହେଇଯାଉ, ନେକ୍ସଟ ଡେଟ୍ ଏକ୍ସଟେଣ୍ଡ ବିଷୟରେ ହେଇଯାଉ, ସବୁକିଛି ଏ ଭିଡ଼ିଓରେ ଆମେ ଡିଟେଲରେ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ନିହାତି ଲାଇକ୍ କରିନେବେ। ନେକ୍ସଟ, ଫାର୍ଷ୍ଟ ଆମେ ଡିସ୍କସନ୍ କରିଦେବା ଅଙ୍ଗନବାଡ଼ି ଶିକ୍ଷକ ନିଯୁକ୍ତି ପାଇଁ ଆମର School and Mass Education Department ତରଫରୁ କ'ଣ ସବୁ ରୁଲ୍ ଆଉ ରେଗୁଲେସନ୍ ଆସିଛି। ଏଟାର ଅଫିସିଆଲ ନୋଟିଫିକେସନ୍ ତୁମକୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଅଫିସିଆଲ ୱେବସାଇଟ୍ରେ ମିଳିଯିବ ଏବଂ ସାଇଡ଼୍ରେ ଏଇଠି ଦେଖିପାରୁଥିବ, ଏଇଟା ହେଉଛି ଆର ଅଫିସିଆଲ ନୋଟିଫିକେସନ୍, ଯେଉଁଠିକି ତୁମର ସବୁ ରୁଲ୍ ଡିଟେଲରେ ମେନସନ୍ ରହିଛି ଯେ ଗୋଟିଏ ପିଲା କେତେ ବର୍ଷରୁ ଶିଶୁ ବାଟିକାରେ ଆମର ଜଏନ୍ ହେବ। ନେକ୍ସଟ, ତାଙ୍କର ବି ଯେଉଁ କ୍ଲାସେସ୍ ଚାଲିବ ଚଳିତ ଶିକ୍ଷାବର୍ଷ ପାଇଁ, ଏ ଯେଉଁ ରୁଲ୍ଟା ତୁମେ ଦେଖୁଛ ସାଇଡ଼୍ରେ, ସେଇଟା କେବଳ ଏଇ ଯେଉଁ 2025-26 ଶିକ୍ଷାବର୍ଷ ପାଇଁ ଏବଂ ଯେଉଁମାନଙ୍କର ବି ଡିସିଟା ଆଗରୁ କମ୍ପ୍ଲିଟ୍ ହେଇସାରିଲାଣି, ସେମାନେ ତ ଏଲିଜିବଲ୍ ରହିଥାନ୍ତେ। କିନ୍ତୁ ଏ ବର୍ଷ ତୁମର ନୂଆ ନିଯୁକ୍ତି ପାଇଁ କୌଣସି ପ୍ରକାରର ଭ୍ୟାକେନ୍ସି ଆସିବନି ପ୍ରି ପ୍ରାଇମେରୀ ଟିଚର କିମ୍ବା ଅଙ୍ଗନବାଡ଼ି ଶିକ୍ଷକ ନିଯୁକ୍ତି ପାଇଁ। ଯେଉଁଟାକି ଆମର ଭ୍ୟାକେନ୍ସିଟା ତୁମର ଯେଉଁ ଫ୍ରେସର୍ସ ମାନଙ୍କ ପାଇଁ ରହିବ, ସେଇଟା ମେ ବି ନେକ୍ସଟ ଇୟର୍ କିମ୍ବା ତା ପର ଇୟର୍ ଠାରୁ ତୁମର ଭ୍ୟାକେନ୍ସି ଆସିବ। ଯେମିତି ତୁମେ ରେଗୁଲାରଲି କୌଣସି ବି ଟିଚିଂ ପାଇଁ, ଯେମିତିକି ପ୍ରାଇମେରୀ ଟିଚର ହେଇଗଲା, ଅପର ପ୍ରାଇମେରୀ ଟିଚର ହେଇଗଲା କିମ୍ବା ହାଇସ୍କୁଲ ଟିଚର ପାଇଁ ଯେତେବେଳେ ଭ୍ୟାକେନ୍ସି ରିଲିଜ୍ ହୁଏ, ତାପରେ କ'ଣ ତୁମେ କୋର୍ସ ଜଏନ୍ କରିଥାଅ କି ତାପରେ କ'ଣ ନିଜର ପାଠପଢ଼ାଟାକୁ ଆରମ୍ଭ କରିଥାଅ କି? ସେମିତି ତ ନୁହେଁ। ସେସବୁ ଟିଚର ଭ୍ୟାକେନ୍ସି ପାଇଁ ମଧ୍ୟ ଆମକୁ ପୂର୍ବରୁ ପ୍ରିପେୟାର ହେବା ପାଇଁ ପଡ଼ିଥାଏ। ଯେମିତିକି କୌଣସି ବି ଟିଚର ହେବା ପାଇଁ ଆମକୁ ବି.ଏଡ଼୍ କୋର୍ସ କରିବା ପାଇଁ ପଡ଼ିଥାଏ, +2 କରିବା ପାଇଁ ପଡ଼ିଥାଏ, +3 କରିବା ପାଇଁ ପଡ଼ିଥାଏ, ପିଜି କରିବା ପାଇଁ ପଡ଼ିଥାଏ। ତ ପୂର୍ବରୁ ଆମେ ସବୁ ସେଇ କୋର୍ସକୁ କମ୍ପ୍ଲିଟ୍ କରିଥାନ୍ତି। ଠିକ୍ ସେମିତି ହିଁ ତୁମର ଏଇ ଯେଉଁ ଡିସି କୋର୍ସଟା, ଯେଉଁଟାକି ତୁମକୁ କ'ଣ ଅଙ୍ଗନବାଡ଼ି ଶିକ୍ଷକ ନିଯୁକ୍ତି କିମ୍ବା କୌଣସି ବି ପ୍ରି ପ୍ରାଇମେରୀ ଟିଚର ଭ୍ୟାକେନ୍ସି ଯେତେବେଳେ ତୁମେ ଆସିବ, ସେତେବେଳେ ତୁମେ ଏଲିଜିବଲ୍ ରହିବ ଯଦି ତୁମର ଏଇ କୋର୍ସଟା କମ୍ପ୍ଲିଟ୍ ହେଇଯାଉଛି। ବାସ୍, ସେଥିପାଇଁ ହିଁ ପୂର୍ବରୁ ଏଇ କୋର୍ସଟା କରିଥିଲେ। କେବଳ ଗଭର୍ଣ୍ଣମେଣ୍ଟ ସ୍କୁଲ ବୋଲି ନାହିଁ, ତୁମେ କୌଣସି ବି ପ୍ରାଇଭେଟ୍ ସ୍କୁଲରେ ମଧ୍ୟ ଯଦି ତୁମର ନିଯୁକ୍ତି ଆସୁଛି କିମ୍ବା କେଭିଏସ୍, ଆମର ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ରହୁଛି, ସେଇଠି ବି ଯେମିତିକି ନିଯୁକ୍ତି ଆସୁଛି। ଏବେ ପୂର୍ବରୁ କେଭିଏସ୍ରେ ଆମର ନିଯୁକ୍ତି ଆସିଥିଲା ବାଲବାଟିକାକୁ ନେଇକି, ଯେଉଁଟାକି ମୁଁ ତୁମମାନଙ୍କ ସହିତ ସେୟାର ମଧ୍ୟ କରିଥିଲି। ଏବଂ ଯେଉଁମାନେ ବି ଏଇସବୁ ନିଯୁକ୍ତି ପାଇଁ ଇଣ୍ଟରେଷ୍ଟେଡ଼ ଅଛ, ଚ୍ୟାନେଲ୍ ସହିତ ଖାସ କରିକି ଯୋଡ଼ି ହେଇକି ରହୁଥାଉ। ଯେତେବେଳେ ବି ତୁମର କିଛି ବି ନୋଟିଫିକେସନ୍ ଆସିବ, କିଛି ବି ଅପଡ଼େଟ୍ ଆସିବ, ସେଇଟା ତୁମକୁ ଚ୍ୟାନେଲରେ ଅପଡ଼େଟ୍ ମିଳିଯିବ। ଠିକ୍ ଅଛି? ତ ପୂର୍ବରୁ ଏବେ ଯେମିତି ଆମର କେନ୍ଦ୍ରୀୟ ବିଦ୍ୟାଳୟରେ ବାଲବାଟିକା ନିଯୁକ୍ତି ଆସିଥିଲା, ଯେଉଁମାନେ ବି ଡିସିଟା ଆଗରୁ କରିସାରିଛନ୍ତି, ପ୍ରାୟ ପିଲା କରିସାରିଛନ୍ତି, ସେମାନେ ଏଲିଜିବଲ୍ ରହିଥିଲେ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଥିବେ, ସେମାନେ ଆପ୍ଲାଏ ମଧ୍ୟ କରିଥିବେ। ଠିକ୍ ସେମିତି ତୁମମାନଙ୍କର ଏଇ ଡିସି କୋର୍ସଟା ଗୋଟେ ବର୍ଷରେ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ତୁମେ ଏଲିଜିବଲ୍ ରହିବ କେଉଁ ବି ସ୍କୁଲରେ ଆମର ଯେତେବେଳେ ଶିଶୁ ବାଟିକା ନିଯୁକ୍ତିଟା ଆସୁଛି କିମ୍ବା ପ୍ରି ପ୍ରାଇମେରୀ ଟିଚର ଭ୍ୟାକେନ୍ସି ତୁମର ଆସୁଛି କିମ୍ବା ନର୍ସରୀ ଟିଚର ବି କହିପାରିବ, ସେତେବେଳେ ତୁମେ ଆପ୍ଲାଏ କରିପାରିବ। ବୁଝିପାରିଲ? ନେକ୍ସଟ ରହିଲା ଆମର ସରକାରଙ୍କ ତରଫରୁ କ'ଣ କ'ଣ ରୁଲ୍ସ ରହିଛି ଏ ଯେଉଁ 2025-26 ଶିକ୍ଷାବର୍ଷଟା ରହିଲା। ତ ଯେଉଁ ବି ପିଲାମାନେ ଏ ବର୍ଷ ଆମର ଶିଶୁ ବାଟିକାରେ ଜଏନ୍ ହେବେ, ଏ ବର୍ଷ ଠାରୁ ହିଁ ଆମର ଶିଶୁ ବାଟିକାଟା ଆରମ୍ଭ ହେଇଯାଉଛି। ଯେତିକି ବି ଆମର ପ୍ରାଇମେରୀ ସ୍କୁଲ ରହିଲା, ପ୍ରାଥମିକ ବିଦ୍ୟାଳୟ ରହିଲା, ସେଇ ସବୁ ସ୍କୁଲରେ ଆମର ଶିଶୁ ବାଟିକାଟା ଆରମ୍ଭ ହେଉଛି। ଏବଂ ଏ ବର୍ଷ ଠାରୁ, ଏ ଯେଉଁ ଏପ୍ରିଲ ଠାରୁ ଆମର ନୂଆ ଶିକ୍ଷାବର୍ଷଟା ଆରମ୍ଭ ହେବ, ସେତେବେଳେ ଯେଉଁ ବି ପିଲାମାନଙ୍କୁ 5 ବର୍ଷ ହେଇଯାଇଛି, ସେଇ ପିଲାମାନେ ହିଁ ଜଏନ୍ କରିପାରିବେ ଶିଶୁ ବାଟିକା କ୍ଲାସ୍ରେ। ଯେଉଁମାନଙ୍କର 5 ଇୟର୍ କମ୍ପ୍ଲିଟ୍ ହେଇଯାଇଛି କିମ୍ବା 5 ବର୍ଷର ଏବେ ହେଇଛନ୍ତି, ସେଇ ପିଲାମାନେ ଜଏନ୍ ହେବେ। ଏବଂ ଯେଉଁ ଆମର କ୍ଲାସ୍ ୱାନ୍ଟା ଫାର୍ଷ୍ଟ ରହିବ ଶିଶୁ ବାଟିକା, ଯେଉଁଟାକି ଗୋଟେ ବର୍ଷର ରହିବ କ୍ଲାସ୍ଟା ଏବଂ ସେଇ କ୍ଲାସ୍ରେ 5 ବର୍ଷ ଯେଉଁ ଛୁଆମାନଙ୍କୁ ହେଇଛି, ସେମାନେ ଜଏନ୍ ହେବେ। ତାପରେ 6 ବର୍ଷର କ୍ଲାସ୍ ୱାନ୍, ନେକ୍ସଟ ତାପରେ କ୍ଲାସ୍ 2, କ୍ଲାସ୍ 3, କ୍ଲାସ୍ 4, ଏମିତି କଣ୍ଟିନ୍ୟୁ ସେମାନଙ୍କର ଚାଲିବ। ଏବଂ ଏଇଟାକୁ 5+3+3+4ରେ ଡିଭାଇଡ଼ କରାଯାଇଛି ନ୍ୟୁ ଏଜୁକେସନ୍ ସିଷ୍ଟମ୍ ହିସାବରେ। ତ ଫାର୍ଷ୍ଟ ଯେଉଁ ଫାଇଭଟା ରହିଲା, ସେଇଟା ପିଲାମାନଙ୍କର 3 ବର୍ଷରୁ ନେଇକି ଶିକ୍ଷାବର୍ଷଟା ଆରମ୍ଭ ହେଉଛି। ଏବଂ ଏଇ ଯେଉଁ ଚଳିତ ବର୍ଷ ପାଇଁ ଯେଉଁ ଆମର ରୁଲ୍ସ ଆସିଛି, ତା ହିସାବରେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ହେଉନି। ଯାହା ଯେମିତି ଆମର ଅଙ୍ଗନବାଡ଼ି ଚାଲିଥିଲା, ସେମିତି ହିଁ ଚାଲିବ। ଯେଉଁମାନେ ବି ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ହେଲ୍ପର ହେଇଯାଆନ୍ତୁ, ୱାର୍କର ହେଇଯାଆନ୍ତୁ, ସେମାନେ ସେମିତି ହିଁ ନିଜର ୱାର୍କରେ ରହିବେ। ଏବଂ ପିଲାମାନେ 3 ବର୍ଷରୁ ନେଇକି 5 ବର୍ଷ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ର ଯିବେ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଯାଇକି ଯେମିତି ନୂଆ ତାଙ୍କର ପ୍ରାକ୍ଟିସ୍ ହୁଏ, ସ୍କୁଲ ଯିବାର ହାବିଟ୍ ହୁଏ, ନୂଆ ନୂଆ ଜିନିଷ ସେମାନେ ଶିଖନ୍ତି, ପାଠ ପଢ଼ିବା ପାଇଁ ଆଗ୍ରହ ବଢ଼େ, ନୂଆ ନୂଆ ସାଙ୍ଗସାଥି କରନ୍ତି। ସେମିତି ହିଁ ସେମାନଙ୍କର ସେଇ ପ୍ରୋସେସଟା କଣ୍ଟିନ୍ୟୁ ରହିବ। ତ ପିଲାମାନଙ୍କର 3 ବର୍ଷରୁ ନେଇକି 5 ବର୍ଷ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ରହିବ। ନେକ୍ସଟ 5 ବର୍ଷରୁ 6 ବର୍ଷ, 3 ବର୍ଷରୁ 5 ବର୍ଷ ଅଙ୍ଗନବାଡ଼ି କେନ୍ଦ୍ରରେ ତାଙ୍କର ଯେତେବେଳେ ସରିଯିବ, ତାପରେ ସେମାନେ ଯାଇକି କୌଣସି ବି ପ୍ରାଥମିକ ବିଦ୍ୟାଳୟରେ ଆଡ଼ମିସନ୍ ନେବେ। କେଉଁ କ୍ଲାସ୍ରେ? ଶିଶୁବାଟିକା କ୍ଲାସ୍ରେ। ତ ଗୋଟେ ବର୍ଷର ଶିଶୁବାଟିକା କ୍ଲାସ୍ଟା ରହିବ, ଯେଉଁଥିରେ କି ପିଲାମାନଙ୍କୁ ବାସ୍ ସେମାନଙ୍କର ଯେମିତି ଖେଳକୁଦ ରହିବ, ପାଠପଢ଼ା ରହିବ, ପିଲାମାନେ ପାଠପଢ଼ା ସହିତ ନିଜକୁ କନେକ୍ଟ କରିପାରିବେ। ଏବଂ ସେମାନଙ୍କୁ ପଢ଼େଇବ କିଏ ଯଦି ଆମର ନୂଆ ଭ୍ୟାକେନ୍ସି ଆସିବନି? ଯେଉଁମାନେ ଏବେ ପ୍ରାଇମେରୀ ସ୍କୁଲରେ ଟିଚର ଅଛନ୍ତି ଅଲରେଡ଼ି, ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନେ ହିଁ ଏଇ ଶିଶୁ ବାଟିକାରେ ଯେତିକି ବି ଆମର ପିଲାମାନେ ଜଏନ୍ ହେବେ, ସେମାନଙ୍କୁ ପଢ଼ାପଢ଼ି କରିବେ ଏବଂ ସେମାନେ କେମିତି ଛୋଟ ପିଲାମାନଙ୍କୁ ପଢ଼େଇବେ ସେ ରିଲେଟେଡ଼୍ ମଧ୍ୟ ସେମାନଙ୍କୁ ଟ୍ରେନିଂ ଦିଆଯିବ। ନେକ୍ସଟ ତାକୁ ଛାଡ଼ିଦେଲେ ପିଲାମାନଙ୍କର ଯେତିକି ବୁକ୍ ମ୍ୟାଟେରିଆଲ୍ ହେଇଗଲା, ଷ୍ଟଡି ମ୍ୟାଟେରିଆଲ୍ ହେଇଗଲା, ଯାହା ବି ତାଙ୍କୁ ଦରକାର ଅଛି, ସେସବୁ ଜିନିଷ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ ନୂଆ କ୍ଲାସେସ୍ ପାଇଁ। ନେକ୍ସଟ ତାପରେ ଆମର ଏ ବର୍ଷଠାରୁ କ'ଣ ହେବ, ଯେତିକି ବି ଆମର କ୍ଲାସେସ୍ ଅଛି ଅଲରେଡ଼ି, କାହିଁକିନା ନ୍ୟୁ କ୍ଲାସ୍ ସବୁ ଆରେଞ୍ଜ କରିବା ପାଇଁ, ନ୍ୟୁ ଟିଚର୍ ଆରେଞ୍ଜ କରିବା ପାଇଁ ଯେମିତି ହେଲେ ବି ଅଧିକ ସମୟ ଲାଗିବ। କିନ୍ତୁ ଏଇ ଯେଉଁ ନ୍ୟୁଜ୍ଟା ଆମର ହଠାତ୍ ଆସିଗଲା ଯେ ଆମର ଶିଶୁବାଟିକା ଆରମ୍ଭ ହେବା ପାଇଁ ଯାଉଛି, ତ ଚଳିତ ବର୍ଷ 2025-26 ଶିକ୍ଷାବର୍ଷ ରହିଲା, ଆମର ଯେତିକି ବି ସ୍କୁଲ୍ସ ରହିଛି ସେତିକି ସ୍କୁଲରେ ହିଁ, ପ୍ରାଇମେରୀ ସ୍କୁଲ ଯାକରେ ଶିଶୁ ବାଟିକାଟା ଆରମ୍ଭ ହେବ। ଯେଉଁମାନେ ପ୍ରାଇମେରୀ ଟିଚର୍ ଅଛନ୍ତି ସେମାନେ ହିଁ ସେ ପିଲାମାନଙ୍କୁ ପଢ଼େଇବେ। ନେକ୍ସଟ ଷ୍ଟଡି ମ୍ୟାଟେରିଆଲ, ବୁକ୍ ସବୁ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ। ନେକ୍ସଟ ରହିଲା ଆମର ଫ୍ରେସର୍ସ ମାନଙ୍କ ପାଇଁ ଭ୍ୟାକେନ୍ସି। ତ ଫ୍ରେସର୍ସ ମାନଙ୍କ ପାଇଁ ଭ୍ୟାକେନ୍ସି ଯେମିତିକି ମୁଁ କହିଲି ନେକ୍ସଟ ଇୟର୍ କିମ୍ବା ତା ପର ଇୟର୍ ଠାରୁ ଆସିପାରିବ ଏବଂ ଶିଶୁ ବାଟିକା ଆମର ଯେଉଁ ନୂଆରେ କ୍ଲାସେସ୍ ମଧ୍ୟ ସେଇଟା ପରେ ଆମର ତିଆରି କରାଯିବ। ଡିଟେଲ୍ ନୋଟିଫିକେସନ୍ ମୁଁ ସେୟାର ମଧ୍ୟ କରିଛି ଆଗରୁ। ଭିଡ଼ିଓ ତୁମକୁ ଚ୍ୟାନେଲ୍ ପ୍ଲେଲିଷ୍ଟରୁ ମିଳିଯିବ, ସେଇଠି ଯାଇକି ତୁମେ ଡିଟେଲ୍ ଭିଡ଼ିଓ ଦେଖିପାରିବ। ଏ ନୋଟିଫିକେସନ୍ରେ ଆମର କ'ଣ କ'ଣ ରୁଲ୍ସ ରହିଛି, ବାସ୍ ଏଇ ଚାରିଟା ରୁଲ୍ ହିଁ ରହିଛି। ଫର୍ଷ୍ଟ ରୁଲ୍ରେ ଦିଆଯାଇଛି ଯେ 5 ବର୍ଷ ପରେ ପିଲାମାନେ ଏଇ ପ୍ରି ପ୍ରାଇମେରୀ କ୍ଲାସ୍ରେ ଜଏନ୍ ହେବେ, ମାନେ ଶିଶୁ ବାଟିକାରେ ଜଏନ୍ ହେବେ। ନେକ୍ସଟ ସେକେଣ୍ଡ ରୁଲ୍ରେ ଦିଆଯାଇଛି ଯେଉଁମାନେ ବି ଏବେ ପ୍ରାଇମେରୀ ଟିଚର୍ ଅଛନ୍ତି ସେମାନେ ହିଁ ସେମାନଙ୍କୁ ପଢ଼ାପଢ଼ି କରିବେ। ନେକ୍ସଟ ଥାର୍ଡ଼ ଯେଉଁ ରୁଲ୍ ରହିଛି, ଥାର୍ଡ଼ ରୁଲ୍ରେ ଲେଖାଯାଇଛି ଯେ ନୂଆରେ ଟିଚର୍ସ ଏବଂ ନୂଆରେ କ୍ଲାସେସ୍ ଆରେଞ୍ଜ କରିବା ପାଇଁ ଟାଇମ୍ ଲାଗିବ, ମେ ବି ସେଇଟା ଆଗାମୀ ବର୍ଷ କିମ୍ବା ପରବର୍ତ୍ତୀ ବର୍ଷଠାରୁ ଲାଗୁ କରାଯିବ। ନେକ୍ସଟ ଫୋର୍ଥ ରୁଲ୍ରେ ରହିଛି ତୁମର ଅଙ୍ଗନବାଡ଼ି କେନ୍ଦ୍ର ପାଇଁ। ଅଙ୍ଗନବାଡ଼ି କେନ୍ଦ୍ର ପାଇଁ କ'ଣ ରହିଛି? ଯେମିତି ପିଲାମାନେ ଆଗରୁ ଅଙ୍ଗନବାଡ଼ି ଯାଉଥିଲେ, 3 ବର୍ଷରୁ 5 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନେ ନିଜର ଶିକ୍ଷାଟାକୁ ଆରମ୍ଭ କରିବ କେଉଁଠି? ଅଙ୍ଗନବାଡ଼ି କେନ୍ଦ୍ରରେ। ଏଇ ଚାରିଟା ରୁଲ୍ ରହିଲା ଆମର School and Mass Education Department ତରଫରୁ। ନେକ୍ସଟ ଟପିକ୍ ଆସ DC course. DC course related ଯାହା ବି ଆମର ଡାଉଟ୍ ରହିଛି ସେଇଟା ଏଇଠି ମୁଁ ମେନସନ୍ କରିଦେଇଛି। ତ ଗୋଟେ ଗୋଟେ ଟପିକ୍ ଆମେ ଡିସ୍କସନ୍ କରିନେବା। ଫାର୍ଷ୍ଟ ହେଲା, ବହୁତ ଜଣ ଆମର DC କୋର୍ସରେ ଆଡ଼ମିସନ୍ କରିସାରିଲେଣି ଏବଂ ଇଗ୍ନୋରେ ଏଥର କ'ଣ ବହୁତ ଆମର ଡେଟ୍ ଏକ୍ସଟେଣ୍ଡ ହେଇ ହେଇ ଚାଲିଛି। ତ ଏବେ ମଧ୍ୟ ଆମର ଯେଉଁ ଲାଷ୍ଟ ଡେଟ୍ 15th March ପର୍ଯ୍ୟନ୍ତ ଥିଲା, ସେଇଟା ଏକ୍ସଟେଣ୍ଡ ହେଇକି 31 ମାର୍ଚ୍ଚ ପର୍ଯ୍ୟନ୍ତ ହେଇଯାଇଛି। ତ ଯେଉଁମାନେ ବି ଆପ୍ଲାଏ କରିପାରିନଥିଲ ସେମାନେ ଏବେ ମଧ୍ୟ ଆପ୍ଲାଏ କରିପାରିବ। ଆହୁରି ମଧ୍ୟ ଟାଇମ୍ଟାକୁ ବଢ଼େଇ ଦିଆଯାଇଛି। ଏବଂ ପ୍ରାୟ ଜଣଙ୍କର କୋଶ୍ଚିନ୍ ରହୁଛି ଯେ ମ୍ୟାଡ଼ାମ୍, ଏତେ ଥର ଡେଟ୍ ଏକ୍ସଟେଣ୍ଡ ହେବାର କାରଣ କ'ଣ? ଯେମିତିକି ଇଗ୍ନୋରେ କ'ଣ ହେଇଥାଏ, ଆମର ଯେତିକି ବି କୋର୍ସ ରହିଲା ପ୍ରାୟ ଟାଇମ୍ ସେଇଠି ଡେଟ୍ ଏକ୍ସଟେଣ୍ଡ ହେଇଥାଏ। ତ ଏଇଟା ଗୋଟେ ନର୍ମାଲ୍ ଜିନିଷ। ଇଗ୍ନୋରେ ପ୍ରାୟ ଟାଇମ୍ ଡେଟ୍ ଏକ୍ସଟେଣ୍ଡ ହେଇଥାଏ, କିନ୍ତୁ ଏଥର କ'ଣ ଟିକେ ଅଧିକା ଥର ଡେଟ୍ ଏକ୍ସଟେଣ୍ଡ ହେଲାଣି DC course ପାଇଁ ନେଇକି। ମେ ବି ବହୁତ ଜଣ ଆପ୍ଲାଏ ଆହୁରି କରିପାରିନଥିବେ, ସେମାନଙ୍କ ପାଇଁ ଡେଟ୍ଟା ଏକ୍ସଟେଣ୍ଡ ହେଉଥିବ। ତ ଯେଉଁମାନେ ବି ଏପର୍ଯ୍ୟନ୍ତ କରିନ, କରିବା ପାଇଁ ଚାହୁଁଛ, କରିପାରିବ। ଡେଟ୍ ଏକ୍ସଟେଣ୍ଡ ହେଇସାରିଛି 31 ମାର୍ଚ୍ଚ ପର୍ଯ୍ୟନ୍ତ। ଯଦି କୋର୍ସ ରିଲେଟେଡ୍ ପଚାରିବ, ଯେଉଁମାନେ ବି +2 ପାସ୍ କରିଥିବେ ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଗୋଟେ ବର୍ଷର କୋର୍ସ ଡ୍ୟୁରେସନ୍ ରହୁଛି। ଲାଙ୍ଗୁଏଜ୍ ତୁମର ଇଂଲିଶ, ହିନ୍ଦୀ, ତାମିଲ ରହୁଛି। ଯେଉଁଟା ବି ତୁମେ ଚାହିଁବ ସେଇ ଲାଙ୍ଗୁଏଜ୍ ସିଲେକ୍ଟ କରିପାରିବ। ନେକ୍ସଟ କୋର୍ସ ଫି ରହିବ ତୁମର 3000 ଟଙ୍କା, ରେଜିଷ୍ଟ୍ରେସନ୍ ପାଇଁ 300, ତ ପାଖାପାଖି 3500 ଟଙ୍କା ରହୁଛି ପୁରା ୱାନ୍ ଇୟର୍ର କୋର୍ସ ଫି ପର୍ଯ୍ୟନ୍ତ। ତାପରେ ନେକ୍ସଟ ଟପିକ୍ ଆସ କନଫର୍ମେସନ୍ ମେଲ୍। ତ ପ୍ରାୟ ଯେତେ ଜଣ ଆପ୍ଲାଏ କରିଥିଲେ ବହୁତ ଜଣଙ୍କର କନଫର୍ମେସନ୍ ଆସିସାରିଲାଣି। କନଫର୍ମେସନ୍ ପରର ପ୍ରୋସେସ୍ କ'ଣ ରହିବ, ID card କେମିତି ଡାଉନଲୋଡ଼ କରିବ, ସେ ରିଲେଟେଡ଼ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଚ୍ୟାନେଲ୍ ପ୍ଲେଲିଷ୍ଟରୁ ତୁମମାନଙ୍କୁ ମିଳିଯିବ, ସେଇଠୁ ମଧ୍ୟ ତୁମମାନେ ଦେଖିପାରିବ। ତ କନଫର୍ମେସନ୍ ମେଲ୍ ଯେଉଁମାନଙ୍କର ଆସିଯାଇଛି, ଫର୍ଷ୍ଟ ମୁଁ କହିଛି ଫର୍ଷ୍ଟ ଷ୍ଟେପ୍ ହେଉଛି ତୁମର ID card download. ନିଜର ID କାର୍ଡ଼କୁ ଡାଉନଲୋଡ଼ କରିକି ଭଲ ଭାବରେ ରଖିବ, ସେଇଟା ତୁମର ୱାନ୍ ଇୟର୍ ପାଇଁ ରହିବ। ଏକ୍ଜାମ୍ ମଧ୍ୟ ତୁମର ସେ ID card ତୁମେ ଥିଲେ ହିଁ ତୁମେ କଣ୍ଡକ୍ଟ କରିପାରିବ, ମାନେ ଏକ୍ଜାମ୍ ଦେଇପାରିବ। ଏବଂ ଯେଉଁମାନଙ୍କର କନଫର୍ମେସନ୍ ମେଲ୍ ଆସିନି ଏପର୍ଯ୍ୟନ୍ତ, ସେମାନେ ମଧ୍ୟ ବିଲକୁଲ ବ୍ୟସ୍ତ ହେବାର ନାହିଁ, କାହିଁକି ନା ଡେଟ୍ ତୁମର ଏକ୍ସଟେଣ୍ଡ ହେଇ ଚାଲିଛି, ଏପର୍ଯ୍ୟନ୍ତ ପୁରା ମାନେ ପ୍ରୋସେସ୍ କମ୍ପ୍ଲିଟ୍ ହେଇନି। ତ ତୁମର କନଫର୍ମେସନ୍ଟା ଆସିଯିବ। ଯଦି ତୁମେ ଠିକ୍ ପ୍ରୋସେସ୍ରେ ଏବଂ ସବୁକିଛି ଠିକ୍ସେ ଅପଲୋଡ଼ କରୁଛ, ତାହେଲେ କନଫର୍ମେସନ୍ ଆସିଯିବ।
ବହୁତ କମ୍ ସମୟ ଭିତରେ ହିଁ ତୁମର କନଫର୍ମେସନ୍ ଆସିଯିବ। ଯଦି ବି ଆସିନି, ତାହେଲେ ଏ ଯେଉଁ ଆମର ଡେଟ୍ ରହୁଛି ଆପ୍ଲିକେସନ୍ର, ସେଇଟା କମ୍ପ୍ଲିଟ୍ ହେଲା ଭିତରେ ତୁମ ପାଖକୁ କନଫର୍ମେସନ୍ ମେଲ୍ ଆସିଯିବ। ନେକ୍ସଟ ତାପରେ ଦେଖ, ID card download. ଯେମିତି ମୁଁ କହିଲି, ଏଇଟା ହେଉଛି ତୁମର ଫର୍ଷ୍ଟ ପ୍ରୋସେସ୍। ଯଦି କନଫର୍ମେସନ୍ ଆସିଯାଉଛି, ତାହେଲେ ନିଜର ID କାର୍ଡ଼କୁ ଡାଉନଲୋଡ଼୍ କରିକି ରଖିଦେବ। ନେକ୍ସଟ ତାପରେ ଦେଖ ବୁକ୍ କଥା। ଯେଉଁମାନଙ୍କର ବି କନଫର୍ମେସନ୍ ଆସିସାରିଛି, କନଫର୍ମେସନ୍ ଆସିବା ପରେ 45ରୁ 60 ଡେଜ୍ ଟାଇମ୍ ଲାଗେ ବୁକ୍ ଆସିବା ପାଇଁ। ଯେତେବେଳେ ଆମେ ଅନଲାଇନ୍ରେ ଆପ୍ଲାଏ କରିଥାନ୍ତି, ସେଇଠି ଆମକୁ ଗୋଟେ ଅପସନ୍ ମିଳିଥାଏ ବୁକ୍ ଅର୍ଡ଼ର ପାଇଁ। ସେଇଠି ଆମେ ନିଜର ଆଡ୍ରେସ୍ ଦେଇଥାନ୍ତି। ତ ଯେଉଁ ବି ଆଡ୍ରେସ୍ ତୁମେ ଦେଇଛ, ସେଇ ସେମ୍ ଆଡ୍ରେସ୍ରେ ତୁମ ପାଖକୁ ନିଜର ବୁକ୍ଟା ଆସିଯିବ। କେତେ ଦିନ ସମୟ ଲାଗିବ? 45 ଦିନରୁ 60 ଦିନ ସମୟ ଲାଗିବ। ଯଦି ତା ଭିତରେ ଆସୁନି, ତାହେଲେ ଇଗ୍ନୋର ଅଫିସିଆଲରେ ତୁମେ କମ୍ପ୍ଲେନ୍ ମଧ୍ୟ କରିପାରିବ। ସେଇଠି ଅପସନ୍ ରହୁଛି ହେଲ୍ପ ଡେସ୍କରେ। କେମିତି କ'ଣ କରିବ ସେଇଟା ନହେଲେ ମୁଁ ଗୋଟେ ନେକ୍ସଟ ଭିଡ଼ିଓରେ କହିଦେବି ଯେ ଆମେ ନିଜର ବୁକ୍ସ ଯେଉଁ ଆସୁଛି, ସେଇଟାକୁ ଆମେ କେମିତି ଟ୍ରାକ୍ କରିପାରିବା। ଯେମିତି ଅନଲାଇନ୍ରୁ କିଛି ବି ତୁମେ ଅର୍ଡ଼ର କଲେ ସେଠି ଟ୍ରାକିଂ ଡିଟେଲ୍ସ ରହିଥାଉଛି, ତୁମେ ନିଜେ ଟ୍ରାକ୍ କରିପାରୁଛ ତୁମର କେବେ ଡେଲିଭର ହେବ, କ'ଣ କେମିତି। ତ ଏଇଠି ମଧ୍ୟ ସେଇ ସେମ୍ ରହିଥାଉଛି, ତୁମେ ନିଜ ବୁକ୍ଟାକୁ ଟ୍ରାକ୍ କରିପାରିବ ଯେ କେବେ ଆସିବ, କ'ଣ ଡିଟେଲରେ ସବୁକିଛି ଅଫିସିଆଲ ୱେବସାଇଟ୍ରେ ତୁମକୁ ମିଳିଯିବ। ଯଦି ଜାଣିପାରୁନ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ। ସେ ରିଲେଟେଡ଼ ମଧ୍ୟ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି, ଆମେ କେମିତି ନିଜର ବୁକ୍ ରିଲେଟେଡ଼ ଯାହା ବି ଷ୍ଟାଟସ୍ ରହିଛି, ସେଟାକୁ କେମିତି ଚେକ୍ କରିପାରିବା। ଠିକ୍ ଅଛି? ତ ଏଇଟା ପାଇଁ ମଧ୍ୟ ବିଲକୁଲ ବ୍ୟସ୍ତ ହେବା କଥା ନାହିଁ। ତୁମର କନଫର୍ମେସନ୍ ଆସିସାରିଛି, ତୁମେ ଆପ୍ଲାଏ କରିସାରିଛ ଠିକ୍ରେ, ତାହେଲେ ନିହାତି ବୁକ୍ଟା ତୁମ ପାଖକୁ ଆସିବ। ଯଦି ତୁମେ ଅର୍ଡ଼ର କରିଛ ସେଇ ଅପସନ୍ରେ, ମାନେ ଯେଉଁମାନେ ଅର୍ଡ଼ର କରିନଥିବେ ସେମାନଙ୍କର ତ ଆସିବନି। ଯେଉଁମାନେ ଆଡ୍ରେସ୍ ଦେଇକି ବୁକ୍ସ ଅର୍ଡ଼ର କରିଛ, ସେମାନଙ୍କର ନିହାତି ଆସିବ। ୱେଟ୍ କର। 45 to 60 days ମାନେ ପାଖାପାଖି ଦେଢ଼ ମାସରୁ 2 ମାସ ସମୟ ହେଲାଣି। ତ 2 ମାସ ଭିତରେ ତୁମର ବୁକ୍ସ ଆସିଯିବ। ଯଦି ତାପରେ ଆସୁନି, ତୁମେ କମ୍ପ୍ଲେନ୍ ମଧ୍ୟ କରିପାରିବ। କମ୍ପ୍ଲେନ୍ କଲା ପରେ ତୁମର ବୁକ୍ଟା ନିହାତି ଆସିଯିବ। ନେକ୍ସଟ, ଯେଉଁମାନେ ଆପ୍ଲାଏ କରିସାରିଛ, ସେମାନଙ୍କର ତ ଏଇସବୁ ଡାଉଟ୍ ରହିଥିବ। ଯେଉଁମାନେ ଆପ୍ଲାଏ କରିନ, DC କୋର୍ସର ଡିଟେଲ୍ସ ଭିଡ଼ିଓ ଅପଲୋଡ଼ ଅଛି, ସେଇଟା ମଧ୍ୟ ଯାଇକି ଦେଖିପାରିବ। ପୁରା ଡିଟେଲରେ ସବୁକିଛି ବୁଝିପାରିବ। ଏବଂ 31 ମାର୍ଚ୍ଚ ହେଉଛି ଲାଷ୍ଟ ଡେଟ୍। 31 ମାର୍ଚ୍ଚ ପୂର୍ବରୁ ଆପ୍ଲାଏ କରିପାରିବ। ଯଦି ଏ ରିଲେଟେଡ଼ ଆଉ କିଛି ବି ଡାଉଟ୍ ରହିଛି, ସେଇଟା କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।